ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ ବିଜୁ ଜନତା ଦଳ ଏବେ ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ନିଷ୍ପତ୍ତିକୁ କରିଛନ୍ତି ସ୍ୱାଗତ। ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ ନ ହଟାନ୍ତି, ତେବେ ଆଗାମୀ ଦିନରେ ପାଟକୁରାରେ ବିଜେଡି ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ଅରବିନ୍ଦଙ୍କ ସପକ୍ଷବାଦୀ। ସେପଟେ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି, ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହେଉଥିଲେ ଅରବିନ୍ଦ। ଏଭଳିକି ନିର୍ବାଚନ ସମୟରେ ସାଂସଦ ପ୍ରତିନିଧିଙ୍କ ଭୋଟ ହେରଫେର ପଛରେ ରହିଛି ଅରବିନ୍ଦଙ୍କ ହାତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ବଡ଼ ଓଲଟପାଲଟ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି।
ଅରବିନ୍ଦ ମହାପାତ୍ରଙ୍କୁ ନେଇ ପାଟକୁରା ବିଜେଡି ଦୁଇ ଫାଳ। ମୁହାଁମୁହିଁ ଅରବିନ୍ଦଙ୍କ ସପକ୍ଷବାଦୀ ଓ ବିପକ୍ଷବାଦୀ ନେତା। ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହେବା ପରେ ରୋଚକ ସ୍ଥିତିରେ ପାଟକୁରା ବିଜେଡି ରାଜନୀତି। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ନିଲମ୍ବନକୁ ବିରୋଧ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ନିଲମ୍ବନକୁ ନେଇ ଅରବିନ୍ଦଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦାଠାରେ ଅରବିନ୍ଦ ମହାପାତ୍ରଙ୍କ ଶତାଧିକ ସମର୍ଥକ ଏକଜୁଟ ହୋଇ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହା ଉପରେ ଦଳର ସଭାପତି ନବୀନ ପଟ୍ଟନାୟକ ଆଉ ଥରେ ବିଚାର କରିବା ପାଇଁ ଦାବି କରିଛନ୍ତି। ନିଷ୍ପତ୍ତି ନ ବଦଳିଲେ ପାଟକୁରାରେ ବିଜେଡିର ଗଡ଼ ଭୁଶୁଡ଼ିଯିବ ବୋଲି ଅରବିନ୍ଦଙ୍କ ସମର୍ଥକମାନେ କହିଛନ୍ତି। ସେପଟେ ତିନି ମୁହାଣୀରେ ପ୍ରେସମିଟ୍ କରି ଆଉ ଏକ ଗୋଷ୍ଠୀ ଅରବିନ୍ଦଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ସ୍ୱାଗତ କରିବା ସହିତ ବିଧାୟକ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ପୁରୁଣା ବିଜେଡି କର୍ମୀଙ୍କୁ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ପ୍ରଶାସନକୁ, ସରକାରୀ ଦଳକୁ ସବୁବେଳେ ସେ ଅଡୁଆରେ ପକାଉଥିଲେ ଏବଂ ସାମୂହିକ ବିକାଶ ଦିଗରେ ସ୍ୱର ଉଠୁଥିଲେ। ଯାହାଙ୍କୁ ଯେଉଁଭଳି ଆରୋପ ଲଗାଇଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ, କରପସନ, ଯୋଉଟାକି ଆଜି ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଛି।
ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଦଳ ତାଙ୍କୁ ବହିଷ୍କାର କରିନାହିଁ। ତେଣୁ ସେ ଯଦି ଚାହିଁବେ ଦଳର କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ଦଳର ସ୍ୱାର୍ଥ ହାନି କରିଛନ୍ତି, ଯାହା ପାଇଁ ନିଲମ୍ବନ ହେଲେ, ଜଣେ ଯଦି ଭାବିବ ମୁଁ ରେକ୍ଟିଫାଏ କରିବି, ମୋର ଶୃଙ୍ଖଳା କରିବି, ଶୃଙ୍ଖଳାକୁ ଆସିବି, ମୁଁ ମୋ ନେତାଙ୍କ ଫଟୋ ମାରିବି, କାର୍ଯ୍ୟକ୍ରମ ପୁଣି କରିବି, ଯଦି କାର୍ଯ୍ୟକ୍ରମରେ ନେତା ପୁଣି ଇଏ ହେବେ, ନିଲମ୍ବନ ଉଠିଯିବ।
କେଉଁ ପରିସ୍ଥିତିରେ ବିଧାୟକଙ୍କୁ ନିଲମ୍ବନ କରାଗଲା, ଦଳ ତାହାର କାରଣ ଦର୍ଶାଇବା ଜରୁରୀ ବୋଲି ଅରବିନ୍ଦଙ୍କ ସମର୍ଥକମାନେ ଯୁକ୍ତି ବାଢ଼ିଛନ୍ତି। ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି କିଛି ବିଜେଡି ନେତା। ସେପଟେ ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ କହିଛନ୍ତି, ନିର୍ବାଚନ ସମୟରେ ବିଜେଡି ସାଂସଦ ପ୍ରତିନିଧିଙ୍କର ଭୋଟ ହେରଫେର କରିବାରେ ଅରବିନ୍ଦଙ୍କର ଭୂମିକା ରହିଛି।
ଦୀର୍ଘଦିନ ଧରିକିରି ଦଳର ମୁଖିଆ ବହୁତ କିଛି ବୁଝୁନାହାନ୍ତି। ସେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଅନ୍ୟମାନଙ୍କ କଥାରେ ସେ ତାକୁ ମାନେ ଭଲ ଭାବରେ ଏକ୍ଜାମିନ୍ ନ କରି ଏ ପନ୍ଥାଟି, ଏ ନିଷ୍ପତ୍ତିଟି ନେଇଛନ୍ତି। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ଏବଂ ତାଙ୍କୁ କିଛି ନ ଜଣେଇକିରି, ତାଙ୍କୁ ସୁଯୋଗ ନ ଦିଆଇକି ଗଣତନ୍ତ୍ରିକ ବ୍ୟବସ୍ଥାକୁ ଭଣ୍ଡୁର କରାହେଉଛି। ତେଣୁ ବାଧ୍ୟ ହୋଇକି ଆମେ ବିଧାୟକଙ୍କ ସହିତ ରହିବାକୁ ବାଧ୍ୟ।
ଦଳର ଯାହା ପୂର୍ବତନ ବିଧାୟକ ଦଳର ଥିଲେ ନା ନାହିଁ, ତାଙ୍କୁ ଦଳ ଏଠି ବେଦପ୍ରକାଶ ସରକାର ଥିଲେ ବିଧାୟକ, ତାଙ୍କ ଅନ୍ତେ ତାଙ୍କ ଧର୍ମପତ୍ନୀ ମଧ୍ୟ ବିଧାୟକ ହେଲେ। ସେ ଯୋଉ ଯୋଉ କାର୍ଯ୍ୟ କରିଥିଲେ ତାକୁ ଅନେକ ଜାଗାରେ ସେ ବିରୋଧ କରୁଛନ୍ତି। ଏଇଟା କଣ ନିଲମ୍ବନ କରିବାର ଉଦ୍ଦେଶ୍ୟ ନୁହଁ?
ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବିଜେଡି ଶିବିରରେ ହଲଚଲ ଲାଗି ରହିଥିବା ବେଳେ ପାଟକୁରାରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି, ଯାହାକି ଉଭୟ ଅରବିନ୍ଦ ମହାପାତ୍ର ଏବଂ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।